ବନ୍ଦେ ମାତରମ୍। ପିଲାମାନେ, ପରମପ୍ରଭୁ ଶ୍ରୀ ଅରବିନ୍ଦ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ଆମେ ନୀରବ ପ୍ରାର୍ଥନା କରି ଆମ ପଢ଼ା କାର୍ଯ୍ୟ ଆରମ୍ଭ କରିବୁ। ଆମେ ପଞ୍ଚମ ଶ୍ରେଣୀର ଭାଷା ଦୁନିଆ ବହିରେ ଥିବା ପ୍ରଥମ ନମଇ ଜନନୀ, ତାପରେ ମହାନତା ଏ ବିଷୟରେ ପଢ଼େଇ ତାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିସାରିଛୁ ପରବର୍ତ୍ତୀ ପିରିୟଡ଼ରେ। ବର୍ତ୍ତମାନ ଆମେ କାରା କାହାଣୀ ବିଷୟରେ ପଢ଼ିବା। କାରା କାହାଣୀ କ'ଣ ନା କାରାଗାରରେ ଏକ କାହାଣୀ, କାରାଗାରର ଏକ କାହାଣୀ। କାରାଗାର କ'ଣ ନା ଏଠି ବନ୍ଦୀ କରାଯାଏ। କାହା କେଉଁମାନଙ୍କୁ ବନ୍ଦୀ କରାହେଇଥିଲା ନା ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁଠି ବନ୍ଦୀ କରା, ସେଇ କାରା କବିତା। ଏହା ହେଉଛି ଶ୍ରୀ ଅରବିନ୍ଦଙ୍କର ଏକ ବିଷୟକୁ ନେଇ। ଶ୍ରୀ ଅରବିନ୍ଦ ଯେତେବେଳେ 1918 ମସିହା ମେ 4 ତାରିଖରେ ପୁଲିସ ଶ୍ରୀ ଅରବିନ୍ଦଙ୍କ ଘର ଖାନତଲାସ କରି ତାଙ୍କୁ ଗିରଫ କରିଥିଲା। 1847 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତା ପୂର୍ବରୁ ଆମ ଦେଶ ପରାଧୀନ ଥିଲା, ଇଂରେଜମାନଙ୍କ ଶାସନରେ ଥିଲା। ସେଇ ସମୟର କ'ଣ ହେଇଛି, ସେଇ ସମୟର କଥା। ସେଇ ସମୟରେ 1908 ମସିହା ମେ 4 ତାରିଖରେ ପୁଲିସ ଶ୍ରୀ ଅରବିନ୍ଦଙ୍କ ଘରକୁ ଖାନତଲାସ କଲା। କାରଣ ସିଏ ମଧ୍ୟ ଶ୍ରୀ ଅରବିନ୍ଦ ସ୍ୱାଧୀନତା ସଂଗ୍ରାମରେ, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ତେଣୁ ସେ ଜଣେ ବିପ୍ଳବୀ ହୋଇଥିବାରୁ ତାଙ୍କୁ କ'ଣ କଲା ନା ଖାନତଲାସ କରି, ଖାନତଲାସ ମାନେ ତାଙ୍କ ଘର ସର୍ଚ୍ଚ କରି ତାଙ୍କୁ ଗିରଫ କରିଥିଲା। ତାଙ୍କ ସହ ଶ୍ରୀ ଅରବିନ୍ଦଙ୍କ ସାନ ଭାଇ, ତାଙ୍କ ସହିତ ତାଙ୍କ ଭାଇ ବୀରେନ ଓ ତଥା ଉଲ୍ଲାସର ଦତ୍ତ ସହ ତାଙ୍କ ସାନ ଭାଇ ବୀରେନ ତଥା ଉଲ୍ଲାସର ଦତ୍ତ, ଇନ୍ଦ୍ରଭୂଷଣ, ଉପେନ୍ଦ୍ରନାଥ ବାନାର୍ଜୀ ପ୍ରମୁଖ ତାଙ୍କର ଅନ୍ୟ ସହଯୋଗୀମାନେ ମଧ୍ୟ ଗିରଫ ହୋଇଥିଲେ। କେବଳ ସେ ହୋଇନଥିଲେ, ତାଙ୍କ ଭାଇ ଏବଂ ତାଙ୍କର ସହଯୋଗୀ ହେଲେ କିଏ? ଉଲ୍ଲାସ ଦତ୍ତ, ଇନ୍ଦ୍ରଭୂଷଣ, ଉପେନ୍ଦ୍ରନାଥ ବାନାର୍ଜୀ, ଏମାନେ ମଧ୍ୟ କ'ଣ ହେଇଥିଲେ ନା ଗିରଫ ହୋଇଥିଲେ। ସେମାନଙ୍କ ବିରୁଦ୍ଧରେ ରାଜଦ୍ରୋହ ଅଭିଯୋଗ କରାଯାଇ ମାମଲା ରୁଜୁ କରାଯାଇଥିଲା। ରାଜଦ୍ରୋହ କାହିଁକି ନା ଯେହେତୁ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ତାଙ୍କ ବିରୁଦ୍ଧରେ ଇଏ ବିଦ୍ରୋହ କରୁଥିବାରୁ ତାଙ୍କୁ ରାଜଦ୍ରୋହ ଅପରାଧରେ କ'ଣ କରାଗଲା ନା ଅଭିଯୋଗରେ ତାଙ୍କୁ ଗିରଫ କରାଗଲା। 1908ରେ ସେ କ'ଣ ଖାନତଲାସ କରି ଗିରଫ କଲେ। 1909 ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଏହି ମକଦ୍ଦମା ଚାଲିଥିଲା। ଗୋଟିଏ ବର୍ଷ, 1908ରୁ 1909 13 ତାରିଖ ପର୍ଯ୍ୟନ୍ତ କ'ଣ କଲା, ଏହି ମକଦ୍ଦମା ଚାଲିଥିଲା। ଏହି ସମୟରେ ଶ୍ରୀଅରବିନ୍ଦଙ୍କୁ ଲାଲବାଗ ହାଜତରୁ ଅଲିପୁର ଜେଲକୁ ନିଆଗଲା। ଲାଲବାଗ ହାଜତରୁ କ'ଣ କଲେ ନା ଅଲିପୁର ଜେଲକୁ ନିଆଗଲା। ତାଙ୍କର ଏହି କାରାବାସର ଅଭିଜ୍ଞତା କାରା କବିତାରେ ସେ ଲେଖିଛନ୍ତି। ଏଇ ଯେଉଁ କାରାବାସରେ ଯେଉଁ ଅଭିଜ୍ଞତା ହାସଲ କଲେ, ତାହା କ'ଣ କରିଛନ୍ତି, ଏଇ କାରା କବିତାରେ ସେ ଉଲ୍ଲେଖ କରିଛନ୍ତି। ଗିରଫ ହେବା ପୂର୍ବରୁ ବମ୍ବେରେ ଗୋଟିଏ ସଭାରେ ସେ କହିଥିଲେ ଯେ ଦେଶ ଜାଗି ଉଠିଛି। ସେ ଯେତେବେଳେ ଗିରଫ ହେଲେ ତା ପୂର୍ବରୁ କ'ଣ କରିଥିଲେ ନା ସେ ଗୋଟିଏ ସଭାରେ କ'ଣ କହିଥିଲେ ନା ଦେଶ ଜାଗି ଉଠିଛି, ଏହି ଜାଗରଣ ମାଧ୍ୟମରେ ମୁଁ ଭଗବାନ, ଏହି ଜାଗରଣ ମଧ୍ୟରେ ସ୍ୱୟଂ ଭଗବାନ ଅଛନ୍ତି। ଭଗବାନଙ୍କୁ କୌଣସି ଅସ୍ତ୍ର ଦେଇ ଆଘାତ କରାଯାଇ ପାରିବ ନାହିଁ। ଭଗବାନଙ୍କୁ କୌଣସି ଅସ୍ତ୍ର ଦେଇ ଆଘାତ କରିପାରିବ ନା। ହିରଣ୍ୟକଶିପୁ କ'ଣ ଆଘାତ କରିପାରିଥିଲା? କେହି ଭଗବାନଙ୍କୁ କୌଣସି ଅସ୍ତ୍ର ଶସ୍ତ୍ର ଦ୍ୱାରା ଆଘାତ କରାଯାଇ ପାରିବ ନାହିଁ। ତେଣୁ ଭଗବାନ ମଧ୍ୟ ଜେଲ ମଧ୍ୟରେ ରଖି ହୁଏ ନାହିଁ। ଭଗବାନଙ୍କୁ ଜେଲ ମଧ୍ୟରେ ମଧ୍ୟ ରଖି ହୁଏନି। ଶ୍ରୀ ଅରବିନ୍ଦ କାରାଗାର ମଧ୍ୟରେ ସଦାସର୍ବଦା କ'ଣ କରୁଥିଲେ ନା ଧ୍ୟାନସ୍ଥ ରହୁଥିଲେ। ଇଂରେଜମାନଙ୍କ କାରାଗାର ଶ୍ରୀ ଅରବିନ୍ଦଙ୍କ ଚକ୍ଷୁ ମୁଖରେ ଯେପରି ସ୍ୱର୍ଗର ଆଲୋକ ଝଲମଲ କରୁଛି ସେଭଳି ଦେଖା ଯାଉଥିଲା। ତେଣୁ କଂସର କାରାଗାର ଯେପରି ଶ୍ରୀକୃଷ୍ଣ ରହିଛନ୍ତି ଧ୍ୟାନରେ ସଦାସର୍ବଦା କ'ଣ କହୁଥିଲେ ବୁଡ଼ି ରହୁଥିଲେ। ଗୀତା ଭାଗବତ ପାଠ କରିବାରେ ସବୁ ସମୟ ସେ କଟାଉଥିଲେ। ଶ୍ରୀ ଅରବିନ୍ଦ ସର୍ବଦା ନୀରବ ରହୁଥିଲେ ଏବଂ କାରାଗାରରେ ଯାହା ଘଟିଲା ତାହା ତାଙ୍କର ସହଯୋଗୀ ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ତାଙ୍କ ଆତ୍ମଜୀବନୀରେ ପୁରା ଚରିତ୍ର ପ୍ରଦାନ କରିଥିଲେ। ତେଣୁ ସେ ଯେଉଁ ଶ୍ରୀ ଅରବିନ୍ଦ 1908 ମସିହା ମେ 4 ତାରିଖରେ ପୁଲିସ ତାଙ୍କୁ ନେଇଗଲା। ନେଇ କେଇଠି ଗଲା ନା କାରାଗାରକୁ ନେଇଗଲା। ପୁଣି କେଉଁଠୁ ନା ଲାଲବାଗ ଜେଲରୁ ଅଲିପୁର ଜେଲକୁ ନେଇକି ରଖିଲା। ଗୋଟେ ବର୍ଷ ମକଦ୍ଦମା ଚାଲିଲା। ସେଇ ସମୟରେ ଯେଉଁ ଯାହା ଘଟିଥିଲା ତାହା ଏଇ କାରା କବିତାରେ, କାରା କାହାଣୀରେ ବର୍ଣ୍ଣନା କରାଯାଇଛି। ତାହା ମୁଁ ରିଡ଼ିଂ ପଢ଼ୁଛି, ତୁମେମାନେ ମଧ୍ୟ ମନେ ମନେ ପଢ଼। ଶ୍ରୀ ଅରବିନ୍ଦଙ୍କୁ ଲାଲ ବଜାର ହାଜତରୁ ଅଲିପୁର ଜେଲକୁ ନିଆଗଲା। ସେଠାରେ ଏକ ନିର୍ଜନ ଛୋଟ କୋଠରୀରେ ତାଙ୍କୁ ରଖାଗଲା। ଗିରଫ ହେବା ପୂର୍ବରୁ ବମ୍ବେରେ ଗୋଟିଏ ସଭାରେ ସେ କହିଥିଲେ, ଦେଶ ଜାଗି ଉଠିଛି। ଏହି ଜାଗରଣ ମଧ୍ୟରେ ସ୍ୱୟଂ ଭଗବାନ ଅଛନ୍ତି। ଭଗବାନଙ୍କୁ କୌଣସି ଅସ୍ତ୍ର ଦେଇ ଆଘାତ କରାଯାଇ ପାରେ ନାହିଁ। ଭଗବାନଙ୍କୁ ମଧ୍ୟ ଜେଲ ମଧ୍ୟରେ ରଖି ହୁଏ ନାହିଁ। ଜେଲ ମଧ୍ୟରେ ଦିନ ପରେ ଦିନ 24 ଘଣ୍ଟା ଏକାକୀ ଗୋଟିଏ କୋଠରୀ ମଧ୍ୟରେ ମୁହଁ ବନ୍ଦ କରି ରହିବା ଓ ତାଙ୍କର କାହାରି ସହିତ ଦେଖା ସାକ୍ଷାତ ବା କଥାବାର୍ତ୍ତା କରିବାର କୌଣସି କାର୍ଯ୍ୟ ନାହିଁ। ପଢ଼ିବା ନିମନ୍ତେ ଖଣ୍ଡିଏ ବହି ମଧ୍ୟ ନାହିଁ। ଶ୍ରୀ ଅରବିନ୍ଦ ପ୍ରଥମେ ଚଞ୍ଚଳ ହୋଇ ଉଠିଲେ। ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ଭାଙ୍ଗିବାର ଆରମ୍ଭ ହୋଇଗଲା। ଭଗବାନ ତାଙ୍କ ଜୀବନରେ ବ୍ରତ ପାଳନ କାର୍ଯ୍ୟରେ ଏପରି ବାଧା ଦେଲେ କାହିଁକି? କିନ୍ତୁ ଦିନେ ଦୁଇ ଦିନ ପରେ ସେ ଏହାର ଉତ୍ତର ପାଇଲେ, ଥୟ ଧର, ଏହାର କାରଣ ପରେ ଜାଣିବ। ଏହା ଶୁଣି ସେ ଆଶ୍ୱସ୍ତି ହେଲେ। ଅଲିପୁର ଜେଲରେ ରହିବା ସମୟରେ ଇଂଲଣ୍ଡ ପାର୍ଲାମେଣ୍ଟରେ ଶ୍ରୀ ଅରବିନ୍ଦଙ୍କୁ ବନ୍ଦୀ କରିବା ଘଟଣାକୁ ନେଇ ଉଠିଲା ତୁମୁଳ ଝଡ଼। ସେ ରାଜଦ୍ରୋହୀ ବୋଲି ଅଧିକାଂଶ ସ୍ୱୀକାର କରି ନଥିଲେ। ଯାହା ହେଉ, ଆଲିପୁର ଜେଲରେ ଶ୍ରୀ ଅରବିନ୍ଦ କଟାଇଲେ ଗୋଟିଏ ବର୍ଷ। ସେଠାରେ ସାରା କ୍ଷଣ ଶ୍ରୀ ଅରବିନ୍ଦ ଧ୍ୟାନସ୍ଥ ରୁହନ୍ତି। କାରାଗାର ହେଲା ତାଙ୍କର ଯୋଗାଶ୍ରମ। କଂସର କାରାଗାରରେ ଯେପରି ଶ୍ରୀକୃଷ୍ଣ, ଇଂରେଜଙ୍କ କାରାଗାରରେ ଠିକ୍ ସେହିପରି ଶ୍ରୀ ଅରବିନ୍ଦ। ତାଙ୍କର ଚକ୍ଷୁରେ ମୁଖରେ ଯେପରି ସ୍ୱର୍ଗର ଆଲୋକ ଝଲମଲ କରୁଛି। ତେଣୁ ଏହି କାରାକାହାଣୀଟି ଯେତେବେଳେ ଶ୍ରୀ ଅରବିନ୍ଦ କୋଉଠି ଥିଲେ ନା ଲାଲବାଗ ଜେଲରୁ ଯାଇ ଅଲିପୁର ଜେଲରେ ଥିଲେ, ସେହି ସମୟର ଘଟଣା। ସେହି ସମୟର ଘଟଣାକୁ ସେ କ'ଣ କରିଛନ୍ତି ନା ଯାହା କହିଥିଲେ ତାହା ଏଇ କାରା କାହାଣୀରେ ବର୍ଣ୍ଣନା କରାଯାଇଛି। ତେଣୁ ଆଗରୁ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ତେଣୁ ଇଂରେଜମାନଙ୍କ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲା ସେ ତାକୁ କ'ଣ କରୁଥିଲେ? ଲାଠି ମାରୁଥିଲେ, ଗୁଳି ମାରି ଦେଉଥିଲେ ଏବଂ ତାକୁ କ'ଣ କରୁଥିଲେ ନା ବନ୍ଦୀ କରି ରଖୁଥିଲେ। ଏଇ ବିପ୍ଳବୀମାନଙ୍କୁ ବନ୍ଦୀ କରିଦେଲେ ଅନ୍ୟ ଯେଉଁ ତାଙ୍କ ସହଯୋଗୀମାନେ ଭୟ ପାଇକି ଆଉ ବିପ୍ଳବ କରିବେ ନାହିଁ। ତେଣୁ ସେଇ ଶ୍ରୀ ଅରବିନ୍ଦ କେତେବେଳେ ନା ଲାଲବାଗ ହାଜତରୁ ଅଲିପୁର ଜେଲକୁ ନିଆଗଲା। ତାଙ୍କୁ ବନ୍ଦୀ କରି ନିଆଗଲା। ପ୍ରଥମେ ନେଇକି ତାଙ୍କୁ ଲାଲବାଗ ଜେଲରେ ରଖାଗଲା। ସେଠାରୁ ନେଇ ଅଲିପୁର ଜେଲକୁ ନେଇଗଲେ। ସେଠାରେ ଏକ ନିର୍ଜନ ଛୋଟ କୋଠରୀରେ ତାଙ୍କୁ ରଖାଗଲା। ନିର୍ଜନ ମାନେ ଜନଶୂନ୍ୟ, ନିର୍ଜନ ହେଲା ନିଛାଟିଆ। ଶବ୍ଦ ଅର୍ଥ ଲେଖ। ନିଛାଟିଆ। କୋଠରୀରେ ତାଙ୍କୁ ରଖାଗଲା। ତାଙ୍କୁ ଏକ କେହି ନାହାନ୍ତି, ଏକୁଟିଆ ଏକ ଅନ୍ଧାରିଆ କୋଠରୀର ତାଙ୍କୁ କ'ଣ କଲା, ଜନମାନବ ଶୂନ୍ୟ ନିର୍ଜନ ନିଛାଟିଆ ଜାଗାରେ ତାଙ୍କୁ ବନ୍ଦୀ କରି ରଖାଗଲା। ଗିରଫ ହେବା ପୂର୍ବରୁ ବମ୍ବେରେ ଗୋଟିଏ ସଭାରେ ସେ କହିଥିଲେ, ଗିରଫ ମାନେ ବନ୍ଦୀ।
ଗିରଫ ମାନେ ବନ୍ଦୀ। ବମ୍ବେର ଗୋଟିଏ ସଭାରେ ସେ କହିଥିଲେ, ଯେତେବେଳେ ଗିରଫ ହେଲେ କେତେ 1800 ନା 1908 ମସିହା ମେ 4 ତାରିଖରେ। ତା ପୂର୍ବରୁ ସେ ଗୋଟିଏ ବମ୍ବେରେ ଗୋଟେ ସଭା ହେଉଥାଏ, ସେ ସଭାରେ ସେ ଭାଷଣ ଦେଇ କହିଥିଲେ, ଦେଶ ଜାଗି ଉଠିଛି, ଏହି ଜାଗରଣ ମଧ୍ୟରେ ସ୍ୱୟଂ ଭଗବାନ ଅଛନ୍ତି। ଦେଶ କ'ଣ ହେଇଛି ନା ଜାଗି ଉଠିଛି। ଜାଗି ଉଠିବା ମାନେ ଚେଇଁ ଉଠିବା। ତେଣୁ ଦେଶ ଚେଇଁ ଉଠିଛି। ସେ ଯେଉଁ ଇଂରେଜମାନଙ୍କୁ ଭୟ କରୁଥିଲା ବା ଦୁର୍ଦାନ୍ତ ଇଂରେଜମାନଙ୍କ ନିକଟକୁ ପଶି ପାରୁନଥିଲା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନଥିଲା, ସେସବୁ ଛାଡ଼ି ସେ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଗେଇ ଆସିଛି। ତେଣୁ ଏଇ ଯେଉଁ ସ୍ୱର ଉତ୍ତୋଳନ, ତେଣୁ ଭଗବାନ ସ୍ୱୟଂ ଭଗବାନ ଏଇଠି ଅଛନ୍ତି। ଭଗବାନଙ୍କୁ କୌଣସି ଅସ୍ତ୍ର ଦେଇ ଆଘାତ କରାଯାଇପାରେ ନାହିଁ। ଭଗବାନ ମଧ୍ୟ ଜେଲ ମଧ୍ୟରେ ରଖିବେ ନାହିଁ। ଭଗବାନଙ୍କୁ ଜେଲ ମଧ୍ୟରେ ରଖିହେବ ନା? ଜାଣିଛ କୃଷ୍ଣ କଥା ଜାଣିଛ, ଯେତେ କୃଷ୍ଣ ହେଉଛନ୍ତି ଭଗବାନ। ସେ ଯେତେବେଳେ କଂସ ତାଙ୍କର ଭଗ୍ନୀ ଦେବକୀ ଏବଂ ବସୁଦେବଙ୍କୁ ବିବାହ ପରେ ଦେଶ ରାଜ୍ୟ ଭ୍ରମଣରେ ନେଇ ଯାଉଥାଏ ତାଙ୍କ ଶ୍ୱଶୁରାଳୟ ଛାଡ଼ିବା ପାଇଁ, ଏହି ସମୟରେ ଶୂନ୍ୟବାଣୀ ହେଲା ଯେ ତ ଦେବକୀର ଅଷ୍ଟମ ଗର୍ଭ ତୋର ବିନାଶ କରିବ ସେ। ତେଣୁ ସେଠାରୁ ଆଣି କ'ଣ କଲା ନା ତାଙ୍କୁ ବନ୍ଦୀ କରିକି ରଖିଲା, ତାଙ୍କ ଗୋଡ଼ ହାତ ସବୁରେ ଶିକୁଳି ପକେଇକି ରଖିଲା। ଆଉ ଯେତେ ପିଲା ତାର ଜନ୍ମ ଆଉ ପ୍ରହରୀ ଜଗେଇଲା, ଯେତେ ପିଲା ଜନ୍ମ ହେଉଥାନ୍ତି ସବୁକୁ ମାରି ଦେଉଥାଏ। ତାର ଅଷ୍ଟମ ଗର୍ଭର ପିଲା କ'ଣ ନା ଶ୍ରୀକୃଷ୍ଣଙ୍କୁ କ'ଣ କରିବ? ମାରିବ ନା କଂସକୁ ମାରିବ। ତେଣୁ ସେଥିପାଇଁ ସିଏ କ'ଣ କରିଥିଲା ନା ଅଷ୍ଟମ ଗର୍ଭ ଯେତେବେଳେ ହେଲା, ଭଗବାନ ସ୍ୱୟଂ ଭଗବାନ ଦେବକୀଙ୍କ ଗର୍ଭରେ ଜନ୍ମ ଲାଭ କଲେ। କିନ୍ତୁ ଦେବକୀ ଏବଂ ବସୁଦେବଙ୍କୁ ଯେଉଁ ଶିକୁଳି ପିନ୍ଧାଇଥିଲା, ସେଇ ଶିକୁଳି ତାଙ୍କ ହାତରୁ ଖୋଲିଗଲା, ସାରା କାରାଗାର ଆଲୋକିତ ହୋଇଗଲା ଏବଂ ବସୁଦେବଙ୍କୁ ନିର୍ଦ୍ଦେଶ ହେଲା, ତମେ ମୋତେ ନେଇ ନନ୍ଦପୁରରେ ଯଶୋଦାଙ୍କ କୂଳରେ ଛାଡ଼ିଦେଇ ଆସ। ଯଶୋଦାଙ୍କର ଗୋଟେ କନ୍ୟା ଜନ୍ମ ହୋଇଛି, ତାକୁ ଆଣି ଦେବକୀ ପାଖରେ ରଖ। ବସୁଦେବ କ'ଣ କଲେ? ଦ୍ୱାର ଖୋଲିଗଲା, ମନ୍ଦିର ଦ୍ୱାର ଖୋଲିଗଲା, ସେ ଟୋକେଇରେ ନେଇ ଯଶୋଦା ନନ୍ଦରାଣୀ ଯଶୋଦାଙ୍କ ନିକଟରେ ଛାଡ଼ି ସେଠାରେ ଯୋଗମାୟାକୁ ଆଣି ଆଙ୍କ ପାଖରେ ରଖିଦେଲେ। ତେଣୁ ଏହା କହିବାର ତାତ୍ପର୍ଯ୍ୟ ହେଲା, ତ ଶ୍ରୀକୃଷ୍ଣ କ'ଣ କରିଥିଲେ? ତାଙ୍କୁ ବନ୍ଦୀ କରି ରଖିଥିଲେ, ହାତ ଗୋଡ଼ରେ ଶିକୁଳି ଦେଇକି ରଖିଥିଲେ, ପ୍ରହରୀମାନଙ୍କୁ ଜଗେଇଥିଲେ। ତଥାପି ଭଗବାନ ଯେତେବେଳେ ଆବିର୍ଭୂତ ହେଲେ, ସମସ୍ତେ ନିଦ୍ରା ଘାରିଗଲେ ଏବଂ ଚାରିକଡ଼ ଆଲୋକିତ ହେଲା। ପୁଣି କ'ଣ ହେଲା? ତାଙ୍କ ଗୋଡ଼ ହାତରୁ ଶିକୁଳି ଖୋଲିଗଲା, ସିଏ ତାକୁ ନେଇ ଅନ୍ୟ ଆଡ଼େ ଛାଡ଼ି ଦେଇ ଆସିଲେ। ତେଣୁ ଯେଉଁଠି ଭଗବାନ ଥାଆନ୍ତି, ତାଙ୍କୁ କୌଣସି ଅସ୍ତ୍ର ଶସ୍ତ୍ର କୌଣସି କିଛି ଆଘାତ କରିପାରିବ ନାହିଁ। ଏଇ କଥା ସେ କହିଛନ୍ତି। ଯେତେବେଳେ ଭଗବାନ, ତାଙ୍କୁ କେହି ଅସ୍ତ୍ରଶସ୍ତ୍ର ଆଘାତ କରିପାରିବନି, ତାଙ୍କୁ ମଧ୍ୟ କେହି ଜେଲରେ ରଖିପାରିବ ନାହିଁ। ଜେଲ୍ ମଧ୍ୟରେ ଦିନ ପରେ ଦିନ 24 ଘଣ୍ଟା ଏକାକୀ ଗୋଟିଏ କୋଠରୀରେ ମଧ୍ୟରେ ମୁହଁ ବନ୍ଦ କରି ରହିବା ଓ ତାଙ୍କର କାହାରି ସହିତ ଦେଖା ସାକ୍ଷାତ ବା କଥାବାର୍ତ୍ତା କରିବାର ସୁଯୋଗ ନଥିଲା। ଶ୍ରୀ ଅରବିନ୍ଦ ଯେତେବେଳେ ଅଲିପୁର ଜେଲରେ ଥାଆନ୍ତି, ସେ ଜେଲ୍ ମଧ୍ୟରେ ଘରେ କେହି ନାହାନ୍ତି, ଏକୁଟିଆ। ତମକୁ ଧର ଗୋଟିଏ ଘରେ ଏକୁଟିଆ ବନ୍ଦୀ କରିକି ରଖାଯିବ, ତମକୁ କ'ଣ ବିରକ୍ତ ଆସିବ? ବିରକ୍ତ ଭାବ ଆସିବ, ରାଗ ଆସିବ। କିନ୍ତୁ ତାଙ୍କୁ ମଧ୍ୟ ଏଇ ନିର୍ଜନ କୋଠରୀରେ ଏକୁଟିଆ କ'ଣ କରାଗଲା ନା 24 ଘଣ୍ଟା ଯାକ ଏକାକୀ ରହିବେ। ସେ କୋଠରୀକି କେହି ଯାଇପାରିବେ ନାହିଁ, କାହାକି କିଛି କେହି ଯାଇପାରିବେ ନାହିଁ, କେହି କଥାବାର୍ତ୍ତା କରିପାରିବେନି। ସେ ପୁରା ମୁହଁ ବନ୍ଦ କରିକି ରଖିବେ, ତାଙ୍କୁ ସାକ୍ଷାତ ମଧ୍ୟ କେହି କରିପାରିବେ ନାହିଁ। ଏଇଭଳି ଭାବରେ ତାଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିକି ରଖାଗଲା। ଜୀବନର କୌଣସି ବୈଚିତ୍ର୍ୟ ନାହିଁ, କୌଣସି କାର୍ଯ୍ୟ ନାହିଁ, ପଢ଼ିବା ନିମନ୍ତେ ଖଣ୍ଡିଏ ବହି ମଧ୍ୟ ନାହିଁ, କିଛି ନାହିଁ।
ପ୍ରକୃତିର କୌଣସି ସୌନ୍ଦର୍ଯ୍ୟତା ନାହିଁ, ନୀରବ କୋଠରୀ, ଚାରିଆଡ଼େ ଜେଲଖାନା, ଖାଲି ପ୍ରହରୀ ଅଛନ୍ତି, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ନା କିଛି ନାହିଁ। କେବଳ କ'ଣ ଅଛି ନା ଖାଲି ନୀରବତା ଏବଂ ଅନ୍ଧାର। ସେଇ ମଧ୍ୟରେ ତାଙ୍କ ପାଖରେ ମଧ୍ୟ ପଢ଼ିବା ପାଇଁ ଖଣ୍ଡେ ବହି ମଧ୍ୟ ନାହିଁ। ଶ୍ରୀଅରବିନ୍ଦ ପ୍ରଥମେ ଚଞ୍ଚଳ ହୋଇଉଠିଲେ, ମାନେ ଭାରି ବ୍ୟସ୍ତ ହୋଇପଡ଼ିଲେ, କିଛି ନାହିଁ, କ'ଣ କରିବି କ'ଣ ନାହିଁ। ଯେମିତି ତୁମକୁ ଗୋଟିଏ ଘରେ ରଖିଦେଲେ ତୁମେ ଯେଭଳି ଆଚରଣ କର, ଠିକ୍ ସେଇଭଳି ସେ ଆଚରଣ କଲେ। ଆଉ ଗୋଟେ ଲେଖ, ସ୍ୱୟଂ। ନିଜେ। ତେଣୁ ତାଙ୍କୁ ସେଇଭଳି, ତେଣୁ ଏଭଳି ଯେତେବେଳେ କରାଗଲା, ଶ୍ରୀ ଅରବିନ୍ଦ କ'ଣ କରୁଥିଲେ? ଭଗବାନଙ୍କୁ ବିଶ୍ୱାସ କରୁଥିଲେ। ତେଣୁ ତାଙ୍କର ଏ ବିଶ୍ୱାସ ଭାଙ୍ଗିଗଲା, ଭଗବାନ ଉପରୁ ବିଶ୍ୱାସ ତୁଟିଗଲା। ଭଗବାନ ଉପରେ ତାଙ୍କର ବିଶ୍ୱାସ ଭାଙ୍ଗିବାରେ ଆରମ୍ଭ କଲା, ଭାଙ୍ଗିଗଲା ଓ ତୁଟିଗଲା। ଭଗବାନ ତାଙ୍କ ଜୀବନରେ ବ୍ରତ ପାଳନ କାର୍ଯ୍ୟରେ ଏପରି ବାଧା ଦେଲେ କାହିଁକି? ସେ ଯେଉଁ ବ୍ରତ କରିଥିଲେ ଯେ ଆମ ଦେଶକୁ ବା ଏଇ ଭାରତବର୍ଷକୁ ସ୍ୱାଧୀନତା ଆଣିବେ, ସେ ଯେଉଁ ବ୍ରତ ପାଳନ କାହିଁକି ଭଗବାନ ବାଧା ଦେଲେ? ତମକୁ ଯଦି ତମେ ଗୋଟେ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଥିବ, ତମ ବାପା ମା ଆକଟ କରିବେ, ତମେ ରାଗିଯିବ, କ'ଣ ପାଇଁ ମୋତେ ଯିବାକୁ ଦେଲେନି, ଇଏ କଲେନି। ଠିକ୍ ସେଇଭଳି ଇଏ ଯେତେବେଳେ ଗୋଟେ ଉଦ୍ଦେଶ୍ୟ ମହତ ନେଇ ଦେଶର ସେବା କରିବା ପାଇଁ ଯାଉଛନ୍ତି, ସେହି ସମୟରେ କ'ଣ ପାଇଁ ଭଗବାନ ତାଙ୍କୁ ସେଠି ଅଟକେଇଲେ? ଏଥିପାଇଁ ସେ ତାଙ୍କ ଭଗବାନଙ୍କ ଉପରୁ ତାଙ୍କର ବିଶ୍ୱାସ ତୁଟିଗଲା। ବାଧା ଦେଲେ କାହିଁକି? ଦିନେ ଦୁଇ ଦିନ ପରେ ସେ ଏହାର ଉତ୍ତର ପାଇଲେ। ଦିନ ଦୁଇ ଦିନ ଏଇଭଳି ଭାବିକି ନୀରବ ରହିବା ପରେ ତାର ଉତ୍ତର ପାଇଲେ। କ'ଣ ଉତ୍ତର ପାଇଲେ ନା, ଥୟ ଧର, ଏହାର କାରଣ ପରେ ଜାଣିବୁ। ଟିକେ ଥୟ ଧର ତୁ, ଏହାର କାରଣ ପରେ ଜାଣିବୁ। ଏହା ଶୁଣି ସେ ଆଶ୍ୱସ୍ତି ହେଲେ। ଅଲିପୁର ଜେଲରେ ରହିବା ସମୟରେ ଇଂଲଣ୍ଡ ପାର୍ଲାମେଣ୍ଟରେ ଶ୍ରୀ ଅରବିନ୍ଦଙ୍କୁ ବନ୍ଦୀ କରିବା ଘଟଣାକୁ ନେଇ ଉଠିଥିଲା ତୁମୁଳ ଝଡ଼। ଅଲିପୁର ଜେଲରେ ଯେତେବେଳେ ସେ ଥିଲେ, ଇଂଲଣ୍ଡର ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ଆମର କେଉଁଠି ଅଛି? ଦିଲ୍ଲୀରେ। ସେଇ ପାର୍ଲାମେଣ୍ଟରେ କ'ଣ ହେଲା ନା, ଯେତେବେଳେ ଲୋକସଭା ରାଜ୍ୟସଭା ବସେ, ସେହି ସମୟରେ କ'ଣ ହୁଏ? ବିରୋଧୀ ଦଳ ବା ଶାସନ କଳ ଦଳ ମଧ୍ୟରେ ଯେତେବେଳେ ଲୋକସଭା ବସେ, ଶାସନ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ତୁମୁଳ କାଣ୍ଡ କୌଣସି ଘଟଣାକୁ ନେଇ ହୁଏ, ତର୍କ ବିତର୍କ ହୁଏ। ଠିକ୍ ସେଇଭଳି ଇଂଲଣ୍ଡର ପାର୍ଲାମେଣ୍ଟରେ ଶ୍ରୀଅରବିନ୍ଦ ବନ୍ଦୀ କରିବା ଘଟଣା ନେଇ ସେଇଭଳି ତୁମୁଳ କାଣ୍ଡ ଆରମ୍ଭ, ଝଡ଼ ଆରମ୍ଭ ହୋଇଗଲା। ସେ ରାଜଦ୍ରୋହୀ ବୋଲି ଅଧିକାଂଶ ସ୍ୱୀକାର କରିନଥିଲେ। ସେ ରାଜଦ୍ରୋହ କରୁଛନ୍ତି ବୋଲି ବହୁତ ଇଂରେଜମାନେ, ବହୁତ ଇଂରେଜ ଲୋକ ତାକୁ ସମର୍ଥନ କଲେ ନାହିଁ। ଯାହା ହେଉ, ଅଲିପୁର ଜେଲରେ ଶ୍ରୀ ଅରବିନ୍ଦ କଟାଇଲେ ଗୋଟିଏ ବର୍ଷ। ଆଉ ଗୋଟିଏ ବର୍ଷ ସେଇ ଅଲିପୁର ଜେଲରେ ସେ କଟାଇଲେ। ସେଠାରେ ସାରା କ୍ଷଣ ଶ୍ରୀ ଅରବିନ୍ଦ ଧ୍ୟାନସ୍ଥ ରହନ୍ତି। ଆଉ ତ କିଛି ନାହିଁ, ବହି ପଢ଼ିବା ପାଇଁ ନାହିଁ, କାହାକୁ କଥା କହିବା ପାଇଁ ନାହିଁ, ସବୁବେଳେ ସେ କ'ଣ କରନ୍ତି? ଧ୍ୟାନରେ ମଜି ରହୁଥିଲେ। କାରାଗାର ହେଲା ତାଙ୍କର ଯୋଗାଶ୍ରମ। ସେ କାରାଗାରକୁ କ'ଣ କରିଦେଲେ ନା ତାଙ୍କ ଯୋଗାଶ୍ରମ ବୋଲି କରିନେଲେ। କଂସର କାରାଗାର ଯେପରି ଶ୍ରୀକୃଷ୍ଣ, ଇଂରେଜର କାରାଗାର ଠିକ୍ ସେହିପରି ଶ୍ରୀ ଅରବିନ୍ଦ। କହିଥିନି କୃଷ୍ଣର କାରାଗାର ନା କଂସର କାରାଗାରରେ ଏମିତି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ଠିକ୍ ସେଇଭଳି ଇଂରେଜମାନଙ୍କ କାରାଗାରରେ ଶ୍ରୀ ଅରବିନ୍ଦ ଠିକ୍ ସେଇଭଳି ରହିଲେ। ତାଙ୍କର ଚକ୍ଷୁର ମୁଖରେ ଯେପରି ସ୍ୱର୍ଗର ଆଲୋକ ଜାଲୁ। ତାଙ୍କ ଆମେ କ'ଣ କରିଥାନ୍ତେ? ଆମକୁ ଯଦି ବନ୍ଦୀ କରି ରଖାଯାଇଥାନ୍ତା, ଆମେ କ'ଣ କରିଥାନ୍ତେ? ଆମ ମନ ଦୁଃଖ ହେଇଥାନ୍ତା, ଆମେ କାନ୍ଦିଥାନ୍ତୁ, ଛାଟିପିଟି ହେଇଥାନ୍ତୁ। କିନ୍ତୁ ତାଙ୍କ ମୁଖରେ ସେପରି ଯେପରି ସ୍ୱର୍ଗର ଆଲୋକ ଛିଟା ଝଲମଲ କରୁଛି, ସେଭଳି ଦେଖା ଯାଉଥିଲା। ଏଇ ଯେଉଁ ଦୁଇଟା ପାରାଗ୍ରାଫ ପଢ଼େଇଲି, ତାର କିଛି ଶବ୍ଦ ରଖିଲି, ଆଉ କିଛି ଲେଖୁଛି, ଲେଖ। ଅସ୍ତ୍ର, ହାତ, ହତିଆର, ବୈଚିତ୍ର୍ୟ, ବିଚିତ୍ରତା, ବିଚିତ୍ରତା, ବ୍ରତ ପାଳନ, ଶପଥ ପାଳନ, ସ୍ୱୀକାର, ମାନିନେବା, ସାରାକ୍ଷଣ, ପ୍ରତି ମୁହୂର୍ତ୍ତ, ଧ୍ୟାନସ୍ଥ, ଧ୍ୟାନରେ ମଗ୍ନ ରହିବା। ତାହେଲେ ନିର୍ଜନ ନିଛାଟିଆ, ଗିରଫ, ବନ୍ଦୀ, ଜାଗରଣ ଜାଗି ଉଠିବା, ସ୍ୱୟଂ ନିଜେ, ଅସ୍ତ୍ର ହାତ ହତିଆର, ବୈଚିତ୍ର୍ୟ ବିଚିତ୍ରତା, ବ୍ରତପାଳନ ଶପଥ ପାଠ, ସ୍ୱୀକାର ମାନିନେବା, ସାରାକ୍ଷଣ ପ୍ରତି ମୁହୂର୍ତ୍ତ, ଧ୍ୟାନସ୍ଥ ଧ୍ୟାନରେ ମଗ୍ନ ରହିବା। ଏ ଶବ୍ଦ ଗୁଡ଼ିକର ଅର୍ଥ ହେଲା। ତାପରେ ଆମେ ଆଗକୁ ଯିବା। ଏକ ଐଶ୍ୱରିକ ଶକ୍ତିର ସନ୍ଧାନ ଶ୍ରୀ ଅରବିନ୍ଦ ପାଇଲେ। ଗୀତା ଉପନିଷଦ ପାଠ କରିବାରେ ସବୁ ସମୟ କଟାଇଲେ। ଧ୍ୟାନ ଯୋଗରେ ବୁଡ଼ି ରହିଲେ। କ'ଣ ଘଟିଲା ବା ନ ଘଟିଲା ସେଥିପାଇଁ ତାଙ୍କର ସୂଚନା ନଥିଲା। ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ବୋଲି ତାଙ୍କର ଜଣେ ସାଥୀ ସେହି ଜେଲରେ ବନ୍ଦୀ ହୋଇଥିଲେ। ସେ ତାଙ୍କର ଆତ୍ମଜୀବନୀରେ ଶ୍ରୀ ଅରବିନ୍ଦଙ୍କ ଜେଲ ଜୀବନ ସମ୍ପର୍କରେ ପୁରା ଚିତ୍ର ପ୍ରଦାନ କରିଛନ୍ତି। ସେ ଲେଖିଛନ୍ତି, ଶ୍ରୀ ଅରବିନ୍ଦ ସର୍ବଦା ନୀରବ ରହୁଥିଲେ, ବେଶୀ ସମୟ ବୁଲାଚଲା କରୁନଥିଲେ। ଜେଲ ତରଫରୁ କୌଣସି ତେଲ ମୁଣ୍ଡରେ ଲଗାଇବା ପାଇଁ ତାଙ୍କୁ ଦିଆଯାଉନଥିଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ମୁଣ୍ଡରେ ବାଳ ଚିକ୍କଣ ଓ ସୁନ୍ଦର ଥିଲା। ଦିନେ ସେ ସାହସରେ ତାଙ୍କୁ ପଚାରିଲେ, ଆପଣ କ'ଣ ଗାଧୋଇବା ବେଳେ କେଶ ତୈଳ ବ୍ୟବହାର କରୁଛନ୍ତି? ଉତ୍ତରରେ ସେ କହିଲେ, ମୁଁ ଆଦୌ ଗାଧୋଉ ନାହିଁ। ସେ ପୁଣି ପଚାରିଲେ, ଆପଣଙ୍କ ବାଳ ଏତେ ଚିକ୍କଣ ଦିଶୁଛି କିପରି? ସେ କହିଲେ, ସାଧନାରେ ବ୍ରତୀ ଅଛି ବୋଲି ତେଣୁ ଏପରି ଘଟିଛି। ତେଣୁ ଐଶ୍ୱରିକ ହେଲା ଈଶ୍ୱର ଦତ୍ତ ଆତ୍ମ ଜୀବନୀ, ନିଜର ଜୀବନ କାହାଣୀ। ତୈଳ, ତେଲ।
ତେଣୁ ଦେଖ, ଐଶ୍ୱରୀ କୁମାର ଈଶ୍ୱର ଦତ୍ତ ଆତ୍ମଜୀବନୀ, ନିଜ ଜୀବନର କାହାଣୀ, ତୈଳ ହେଲା ତେଲ। ତାପରେ ସେ ଜେଲରେ ତ ରହିଲେ ଗୋଟିଏ ଗୃହରେ, ଯେଭଳି କଂସ ଗୃହରେ କିଏ ଥିଲେ? ଶ୍ରୀକୃଷ୍ଣ ଥିଲେ। ଠିକ୍ ସେଇଭଳି ଶ୍ରୀ ଅରବିନ୍ଦ ରହିଲେ କୋଉଠି ନା ଇଂରେଜଙ୍କ କାରାଗାରରେ। ଏକ ଐଶ୍ୱରିକ ଶକ୍ତିର ସନ୍ଧାନ ଶ୍ରୀ ଅରବିନ୍ଦ ପାଇଲେ। ସେ ସେଇ କାରାଗାରରେ କ'ଣ କଲେ ନା ଈଶ୍ୱର ଦତ୍ତ କୌଣସି ଶକ୍ତିର ସନ୍ଧାନ ସେ ପାଇଲେ। ତାପରେ କ'ଣ କଲେ? ଗୀତା ଉପନିଷେଧ ପାଠ କରିବାରେ ସବୁ ସମୟ କଟାଇଲେ। ଗୀତା ପଢ଼ିଲେ। ଉପନିବେଶ ଗୀତା ହେଉଛି, ଜାଣିଥିବ, ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ତାକୁ ଗୀତା ବୋଲି କୁହାଯାଏ। ସେଠାରେ ସେ କ'ଣ କଲେ ନା ଗୀତା ପଢ଼ିଲେ ଏବଂ ଉପନିଷେଧ ପଢ଼ିଲେ। ଯେଉଁ ଉପନିଷେଦ ସଂଖ୍ୟା ହେଲା 108, ସେ ଯେଉଁ ଉପନିଷେଧ ସବୁ ପଢ଼ିଲେ, ଦେଇ ପଢ଼ି ସମୟ ସବୁ କଟାଇଦେଲେ। ଧ୍ୟାନ ଯୋଗରେ ବୁଡ଼ିଲେ। ଆଉ କ'ଣ କଲେ ନା ସବୁବେଳେ ଧ୍ୟାନରେ ବୁଡ଼ି ରହିଲେ। କ'ଣ ଘଟିଲା ନ ଘଟିଲା ସେଥିପ୍ରତି ତାଙ୍କର ସୂଚନା ନଥିଲା। ସେଠି କାରାଗାରରେ କ'ଣ ଘଟିଲା, କ'ଣ ନ ଘଟିଲା, କ'ଣ ହେଲା, କ'ଣ ନହେଲା, ସେଥିପ୍ରତି ସେ ଆଦୌ ଚିନ୍ତା କଲେନି କି ଭାବିଲେନି। କ'ଣ ହେଲା ନହେଲା ସେ ଜାଣିପାରିଲେ ନାହିଁ। ତମେ ଯେତେବେଳେ ଅନ୍ୟମନସ୍କ ହେଇ ବସିଥିବ, ତମ ପାଖରେ କୌଣସି ଗୋଟେ ଏକ ଘଟଣା ଘଟିଯିବ, ତମେ ସେତେବେଳେ କିଛି ଜାଣିପାରିବନି। ଠିକ୍ ସେଇଭଳି ସେ କିଛି ଜାଣିପାରିଲେ ନାହିଁ। ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ବୋଲି ତାଙ୍କର ଜଣେ ସାଥୀ ସେଇ ଜେଲରେ ବନ୍ଦୀ। ସେଇ ଅଲିପୁର ଜେଲରେ କିଏ ନା ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ବୋଲି ଜଣେ ସାଥୀ ସେଇ ଜେଲରେ ବନ୍ଦୀ ହୋଇଥିଲେ। ସେ ତାଙ୍କର ଆତ୍ମଜୀବନୀରେ ଶ୍ରୀ ଅରବିନ୍ଦଙ୍କ ଜେଲ ଜୀବନ ସମ୍ପର୍କରେ ପୁରା ଚିତ୍ର ତାଙ୍କର ଆତ୍ମଜୀବନୀର ନିଜର ଜୀବନୀରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଜେଲ ଜୀବନର ଯେଉଁ କ'ଣ ସବୁ ହୋଇଥିଲା, କ'ଣ ନ ହୋଇଥିଲା, ସେ ପୁରା ଚିତ୍ର ପ୍ରଦାନ କରିଛନ୍ତି। ସେ ଲେଖିଛନ୍ତି, ଶ୍ରୀ ଅରବିନ୍ଦ ସର୍ବଦା ନୀରବ ରହୁଥିଲେ। ଶ୍ରୀ ଅରବିନ୍ଦ ଆମ ଭଳି ଆମେ ଯଦି ରହିଥାନ୍ତେ ଜେଲରେ ବା ତୁମେମାନେ ରହିଥାନ୍ତ, ପାଟି ତୁଣ୍ଡ ହା ହୋଲା କରିଥାନ୍ତ, କିନ୍ତୁ ସିଏ ସବୁବେଳେ ପୁରା ନୀରବ ରହୁଥିଲେ। ବେଶୀ ସମୟ ଚଲାବୁଲା କରୁନଥିଲେ। ବେଶୀ ସମୟ ଦେବେ ଚଲାବୁଲା, ଗୋଟେ ରୁମ୍ରେ ଏକୁଟିଆ ବସିଲେ କ'ଣ କରିବ? ଚଲାବୁଲା କରିବ, ଦୌଡ଼ାବୁଡ଼ା କରିବ, ବିରକ୍ତି ଭାବ ଆସିବ। ସେସବୁ କିଛି ତାଙ୍କ ମୁଖମଣ୍ଡଳରେ ନଥିଲା କି ଚଲାବୁଲା କରୁନଥିଲେ। ଜେଲ୍ ତରଫରୁ କୌଣସି ତେଲ ମୁଣ୍ଡରେ ଲଗାଇବା ପାଇଁ ତାଙ୍କୁ ଦିଆଯାଉଥିଲା। ଜେଲରେ ଆମ ଘର ହେଇଛି, ଆମେ ତେଲ ଲଗାଉଛେ, ମୁଣ୍ଡ କୁଣ୍ଡଉଛେ ବା ଭଲ ଡ୍ରେସ୍ ପିନ୍ଧୁଛେ, କିନ୍ତୁ ଖାଇବାକୁ ଭଲ ଖାଉଛେ। କିନ୍ତୁ ଜେଲରେ ସେୟା ଦିଆଯାଏ ନାହିଁ। ଜେଲରେ କ'ଣ କରାଯାଏ? ବଗଡ଼ା ଭାତ, ଡାଲି, ପାଣି ଏମିତି ଦିଆଯାଏ। ଭଲ ଖାଦ୍ୟ ଦିଆଯାଏନି, ତେଲ ଲଗାଇବା ପାଇଁ ଦିଆଯାଏନି, କୌଣସି ସୁବିଧା ସୁଯୋଗ ଦିଆଯାଏନି। କଏଦୀମାନଙ୍କୁ କ'ଣ କରାଯାଏ? ସେମାନଙ୍କୁ ନେଇକି କାମ କରାଯାଏ। ତମେ ଜାଣିଥିବ ବା ତମେ ତ ଏ ବିଷୟରେ ଜାଣିନଥିବ, କିନ୍ତୁ ତମେ ଫିଲ୍ମ ବା ସିରିଏଲ ଦେଖୁଥିବ ଟିଭିରେ, ସେଇଥିରେ ଦେଖୁଥିବ କେମିତି କଏଦୀମାନଙ୍କୁ କିଭଳି କଷ୍ଟ ଦିଆଯାଉଛି। ଜେଲରେ ବହୁତ କଷ୍ଟ ଦିଆଯାଉଥିଲା। ଠିକ୍ ସେଇଭଳି ଆଙ୍କୁ ତେଲ ଦିଆଯାଉନଥିଲା। ଏ ତେଲ କୌଣସି ତେଲ ଲଗାଉନଥିଲେ ମୁଣ୍ଡରେ। କିନ୍ତୁ ଶ୍ରୀ ଅରବିନ୍ଦ ମୁଣ୍ଡ ବାଳ ଚିକ୍କଣ ସୁନ୍ଦର ଥିଲା। ତାଙ୍କ ବାଳ ଗୁଡ଼ିକ ଅତି ସୁନ୍ଦର ଝଲମଲ ଝଲମଲ ହୋଇକି ଦିଶୁଥିଲା, କଳା ମଚମଚ ହୋଇ ଦିଶୁଥିଲା। ଦିନେ ସେ ସାହସରେ ତାଙ୍କୁ ପଚାରିଲେ, କିଏ ନା ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ତାଙ୍କୁ ଦିନେ ସାହସ କରି ପଚାରିଲେ, ଆପଣ କ'ଣ ଗାଧୋଇବା ବେଳେ କେଶ ତୈଳ ବ୍ୟବହାର କରୁଛନ୍ତି? ଆମେ ଯଦି ନୁଖୁରା ଚୂଳଟା ନୁଖୁରା ନୁଖୁରା ହେବ, ତ ଆମ ଚୂଳଟା ନୁଖୁରା ନହେଲେ ସେଇଟା ଭଲ ଦେଖାଯିବନି। ଯେତେବେଳେ ଆମେ ଚୂଳରେ ବା ବାଳରେ ତେଲ ମାରି ଦେଉଛୁ, ସେଇଟା ଚିକ୍କଣ କଳା ଦେଖାଯାଉଛି। ତେଣୁ ଇଏ କହିଲେ, ତୁମେ ଆମେ କେଉଁ କେତେବେଳେ ତେଲ ମାରୁଛୁ ନା ଗାଧୋଇବା ପୂର୍ବରୁ। ଇଏ କହିଲେ, ତମେ କ'ଣ ଗାଧୋଇବା ବେଳେ ମୁଣ୍ଡରେ ତେଲ ଲଗାଉଛ? ପଚାରିଲେ, ଆପଣ କ'ଣ ଗାଧୋଇବା ବେଳେ କେଶ ତୈଳ ବ୍ୟବହାର କରୁଛନ୍ତି? ଉତ୍ତରରେ ସେ କହିଲେ, ମୁଁ ଆଦୌ ଗାଧଉନି। ଶୁଣ, ଆଶ୍ଚର୍ଯ୍ୟ କଥା। ସେ କହିଲେ, ଗାଧୋଇବା ବେଳେ ତେଲ ଲଗାଉଛ? କହିଲେ, ମୁଁ ତ ମୁଟେ ଗାଧଉନି। କିଏ କହିଲେ? ଶ୍ରୀ ଅରବିନ୍ଦ କହିଲେ, ମୁଁ ଆଦୌ ଗାଧଉ ନାହିଁ। ସେ ପୁଣି ପଚାରିଲେ, ଆପଣଙ୍କ ବାଳ ଏତେ ଚିକଣ ଦିଶୁଛି କିପରି? ଆପଣ ଗାଧଉନାହାନ୍ତି, ତେଲ ଲଗାଉନାହାନ୍ତି, କିଛି କରୁନାହାନ୍ତି, ଆପଣଙ୍କ ଚୂଳ ଗୁଡ଼ିକ ଏତେ ଚିକଣ ଦେଖାଯାଉଛି କିପରି, ଚକଚକ କରୁଛି କିପରି? ସେ କହିଲେ, ସାଧନା ବ୍ରତୀ ଅଛି, ତେଣୁ ଏପରି ଘଟିଛି। ଯେହେତୁ ମୁଁ ସାଧନାର, ଯିଏ ସାଧନାର ବ୍ରତୀ ହେବ ତାର ମୁଖମଣ୍ଡଳ, ତାର ଚୂଳ, ମୁଖମଣ୍ଡଳ ସର୍ବାଙ୍ଗ ପୁରା ସୁନ୍ଦର ଏବଂ ଡଉଲ ଡାଉଲ ହେବ ଏବଂ ଚିକଣ ହୋଇଥିବ। ଯିଏ ବ୍ରତୀ ଥିବ ତା ମୁଖମଣ୍ଡଳରେ କୌଣସି ଛାପ ନଥିବ, କୌଣସି ବିନ୍ଦୁ ନଥିବ, କୌଣସି ଚିହ୍ନବର୍ଣ୍ଣ ନଥିବ, ଯିଏ ସାଧନାରେ ବ୍ରତୀ ହୋଇଥିବ। ଠିକ୍ ସେଇଭଳି ଏ ସାଧନାର ବ୍ରତୀ ଥିବାରୁ ଆଙ୍କର ମୁଖମଣ୍ଡଳରେ କୌଣସି ଛାପ ନଥିଲା। ଥରେ ସେ ଦେଖିଲେ ଶ୍ରୀ ଅରବିନ୍ଦଙ୍କ ଆଖି ଦୁଇଟି କାଚ ଆଖି ପରି ଦିଶୁଛି। ସେ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇଛି, ଚକ୍ ଚକ୍ ଦେଖାଯାଉଛି, ଆଖିର ପତା ପଡ଼ୁନାହିଁ କି ହଲଚଲ ହେଉନାହିଁ। ଏକଥା ପଚାରିବାକୁ ଉପେନ୍ଦ୍ରଙ୍କ ସାହସ ହେଲା ନାହିଁ। ସେ ସଚିନ ନାମକ ଆଉ ଜଣେ ବନ୍ଧୁ ତାଙ୍କୁ ପଚାରିଲେ, ସାଧନା ଦ୍ୱାରା ଆପଣଙ୍କୁ କ'ଣ ମିଳୁଛି? ସେ ଉତ୍ତର ଦେଲେ, ମୁଁ ଯାହା ଏତେ ଦିନ ଯାଏ ଖୋଜିଥିଲି ତାହା ପାଇସାରିଲିଣି। ତାପରେ କ'ଣ ହେଇଛି, ଥରେ ସେ କିଏ ନା ଉପେନ୍ଦ୍ର ବନ୍ଦୋପାଧ୍ୟାୟ ଦେଖିଲେ ଯେ ଶ୍ରୀ ଅରବିନ୍ଦଙ୍କ ଆଖି ଦୁଇଟି କାଚ ଆଲି, କାଚ ଆଲି ପିଲାମାନେ ଦେଖିଥିବ ତମେ ଖେଳ, ଯେଉଁ କାଚର ଆଲି ସେ କେମିତି ପୁରା ସ୍ୱଚ୍ଛ ଦେଖାଯାଉଥାଏ, ସେଇଭଳି ତାଙ୍କ ଆଖି ଗୁଡ଼ିକ କ'ଣ କରୁଥାଏ ନା ଚିକଣ ଓ ସୁନ୍ଦର ଦିଶୁଥିଲା। ଆଖି ଦୁଇଟି କାଚ ଆଖି ପରି ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇଯାଇଥିଲା। ଆଖିର ସ୍ଥିର ଗୋଟେ ଜାଗାକୁ ସ୍ଥିର ହେଇକି ଅନେଇଥିବ ଏବଂ ତାର ଯେଉଁ ଉପର ପତା ପଲକ ସେଗୁଡ଼ିକ ପଡ଼ୁ ନଥିଲା। ଆଖିର ପତା ପଡ଼ୁଛି କି ନାହିଁ, ହଲଚଲ ହେଉନାହିଁ, ପତା ପଡ଼ୁନି କି ହଲଚଲ। ଆମେ ଯଦି ଗୋଟେ ସମୟ ଧ୍ୟାନରେ ବସିକି ଗୋଟେ ଜାଗାକୁ ଅନେଇବା, ତାହେଲେ ଆମର ଆଖିର ପତା ପତପତ ହେବ ବା କ'ଣ ହେବ, ଆଖି ପତପତ ହେବ, ହଲଚଲ ହେବ, ଏସବୁ ହେବ। କିନ୍ତୁ ତାଙ୍କର ପୁରା ଯେମିତି ମାନେ ଆମେ ଯେମିତି ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ ବା ଗୋଟେ ମୂର୍ଚ୍ଛା ଫୁର୍ଚ୍ଛା ହେଇଗଲେ, ଅଚେତ ହେଇଗଲେ ଲୋକ ଯେଭଳି ତାର ଆଖିର ପଲକ ପଡ଼େନି, ଠିକ୍ ସେଇଭଳି ଇଏ ସବୁବେଳେ ଧ୍ୟାନସ୍ଥ ରହୁଥିଲେ, ଆଖିର ପଲକ ପକାଉ ନଥିଲେ। ଆଖିର ପତା ପଡ଼ୁନାହିଁ କି ହଲଚଲ ହେଉନାହିଁ, ଏକଥା ପଚାରି ଉପେନ୍ଦ୍ର ସାହସ ହେଲାନି। ସାହସ କରିପାରିବ କ'ଣ ପାଇଁ ଆଖିର ପତା ପଡ଼ୁନି, କିଛି କରୁନି, ଚକଚକ କରି ଦୃଷ୍ଟି ଯେମିତି ଦେଖିବ ଅନ୍ଧାରରେ ତମେ ଯାଉଥିବ, ବିଲେଇର ଆଖିଟା ଏମିତି ଚାହିଁଥିବ, ତା ତ ପତା ପଡ଼ୁନଥିବ, ପୁରା ଚାହିଁଥିବ ଯେମିତି କାଚ ଆଲି ଭଳିଆ ଦେଖାଉଥିବ, ଚକଚକ ଚକଚକ ମୂର୍ତ୍ତି ଭଳିଆ କରୁଥିବ, ଠିକ୍ ଆଙ୍କ ଆଖି ଗୁଡ଼ିକ ସେଇଭଳି ଦେଖା ଯାଉଥିଲା। ସଚିନ ନାମକ ଆଉ ଜଣେ ବନ୍ଧୁ ତାଙ୍କୁ ପଚାରିଲେ, ସାଧନା ଦ୍ୱାରା ଆପଣଙ୍କୁ କ'ଣ ମିଳୁଛି? କ'ଣ ମିଳୁଛି ସାଧନା ଦ୍ୱାରା? ତମକୁ କିଏ ପଚାରୁଥିବ ପାଠ ପଢ଼ିବା ଦ୍ୱାରା କ'ଣ ମିଳୁଛି? ତୁମେ ଯାହା ପାଉଥିବ, ଉପଲବ୍ଧି କରୁଥିବ, ତାହା ଉତ୍ତର ଦେବ। ଠିକ୍ ସେଇଭଳି ଶ୍ରୀ ଅରବିନ୍ଦଙ୍କୁ ତାଙ୍କର ଉପେନ୍ଦ୍ରନାଥ ପଚାରି ପାରିଲେ ନାହିଁ। ଆଉ ଜଣେ ବନ୍ଧୁ ସଚିନ ପଚାରିଲେ, ତୁମେ ସାଧନା କରିବା ଦ୍ୱାରା କ'ଣ ପାଉଛ, ଏଥିରୁ ତୁମକୁ କ'ଣ ମିଳୁଛି? ସେ କହିଲେ, ସାଧନା ବ୍ରତୀ ଅଛି, ତେଣୁ ଏପରି ଘଟିଛି। ନା କ'ଣ ଉତ୍ତର ଦେଲେ, ମୁଁ ଯାହା ଏତେ ଦିନ ଯାଏ ଖୋଜିଥିଲି ତାହା ପାଇସାରିଲି। ସେ କହିଲେ, ମୁଁ ଏତେ ଦିନ ଯାଏ ଯାହାକୁ ଖୋଜୁଥିଲି, ଯାହା ଖୋଜୁଥିଲି ତାହା ଏଇ ସାଧନା ଦ୍ୱାରା ମୁଁ ପାଇ ସାରିଲିଣି। ଏଇ କଥା ସେ କହିଥିଲେ। ଆଜି ଆମେ ଏଇ ଯେଉଁ କାରା କାହାଣୀର କିଛି ଅଂଶ ଆମେ ଆଜି ପଢ଼ାଇଲୁ। ପରବର୍ତ୍ତୀ ପିରିୟଡ଼ରେ ଅନ୍ୟ ଅଂଶଟି ପଢ଼ାଇବୁ। ବନ୍ଦେ ମାତରମ୍।